ତାଙ୍କର ଯେଉଁ ଗୁଣ୍ଡା ଚାଟା ଆସିଥିଲେ ଆଉ ତାଙ୍କ ଭଣଜା, ସିଏ ତାଙ୍କ ଝରକା ତାଡ଼ିକିନା ତାଙ୍କ ଘର ଦ୍ୱାର ଟୋଟାଲି ଭାଙ୍ଗି ଭୁଙ୍ଗି ଚଉହଦି ଟୋଟାଲି ପୁରା ଖିନଭିନ କରିଦେଇଛନ୍ତି।
କେତେବେଳେ ଆଗରୁ ଏମିତି ପାଟିତୁଣ୍ଡ ହେଇଥିଲା? କ'ଣ ହେମଲତା ସିଂଙ୍କର କ'ଣ?
ହେମଲତା ସେଠି ମୋ ଯା ହେବେ।
କ'ଣ ହେଲା କହିଲେ ଘଟଣା କେମିତି?
ପ୍ରଥମ ଘଟଣା କ'ଣ, ତାଙ୍କ ଘର ପଛପଟରେ ତ ଆମ ଘର, ସେ ଆମ ଭାଇଆ ହେବେ। ଯେତେବେଳେ ଜୋର ପାଟି ମୁଣ୍ଡ ହେଲା, ସେଇଠୁ ବୋଲ୍ଡର ଫୋପଡ଼ା ଫୋପଡ଼ି ହେଲା, ଆମ ଦାଣ୍ଡରେ ଯାଇ ବୋଲ୍ଡର ପଡ଼ିଲା। ସେଇଠୁ ପାଟି ଶୁଭିଲା ଥିଲେ ମୁଁ ସେଇଠୁ ଦୌଡ଼ିକି ଆସି ଏମିତି ଦେଖିଲା ବେଳକୁ ତାଙ୍କ ଘରେ ଟୋଟାଲି ତାଙ୍କ ଯେଉଁ ଛାତ ଉପରେ 10-20 ଜଣ ଖଣ୍ଡ ଖାଲି ବୋଲ୍ଡର ଫୋପାଡ଼ୁଥାନ୍ତି।
ତା ଛାତ ଉପରେ କିଏ ଫୋପାଡ଼ୁଥିଲେ?
ଅର୍ଜୁନା ଘର ତାଙ୍କ ଯେଉଁ ମଣ୍ଡପ କରିଛନ୍ତି, ତାରି ଉପରେ ଯେଉଁ 8-10 ଜଣ ଖଣ୍ଡ ଖାଲି ବୋଲ୍ଡର ଫୋପାଡ଼ୁଥାନ୍ତି। ଆଉ ଅର୍ଜୁନା ମହାପାତ୍ର, ତାଙ୍କ ପୁଅ କାଳିଆ ମହାପାତ୍ର ଆଉ ଚଗଲା ମହାପାତ୍ର ଆଉ ତାଙ୍କ ଭଣଜା କିଏ ତାଙ୍କ ରିଲେଟିଭ୍ର ଜଣେ, ଆଉ ଚାରିଟା ଗୁଣ୍ଡା, ସିଏ ତଳେ ଆସିକିନା ଖାଲି ରଡ଼ ଜିଆଇ ପାଇପ୍ ରଡ଼ ଧରିକି ଆସିଥିଲେ। ସମସ୍ତେ ଦୌଡ଼ା ଦୌଡ଼ି ଯାଇକି ତାଙ୍କ ଘରେ ପଶିଗଲେ, ଯାହାକୁ ଆସିଥିଲେ ବାଡ଼ିଆକୁ, ଏଇ ଯେଉଁ ହେମଲତା ସେଠି ତାଙ୍କ ଘର ଲୋକଙ୍କୁ। ସେଇଠୁ ବୁଢ଼ୀ ଲୋକ ସେ ଯାଇପାରିଲେନି, ବୋଲ୍ଡରଟା ବାଜିଲା ମୁଣ୍ଡରେ, ସିଏ ସେଇଠୁ ଯେମିତି ପଡ଼ିଗଲେ, ଘୁଷୁରି ଘୁଷୁରି ଯାଉଛନ୍ତି। ତାଙ୍କୁ ଆସିକିନା କାଳିଆ ମହାପାତ୍ର ଆଉ ଚଗଲା ମହାପାତ୍ର ଏ ଦୁଇ ଜଣ, ଜଣେ ଧରିଛି ଜିଆଇ ପାଇପ୍ ଆଉ ଜଣଙ୍କର ରଡ଼, ତା ଦେହରେ ବାଡ଼େଇ ବାଡ଼େଇକି ବୁଢ଼ୀଟାକୁ ମାରିଦେଲେ ଏଇଠି।
ଆଉ କ'ଣ କରିଛନ୍ତି ଘରର?
ଆଉ ଟୋଟାଲି ତାଙ୍କର ଯେଉଁ ଗୁଣ୍ଡା ଚାଟା ଆସିଥିଲେ ଆଉ ତାଙ୍କ ଭଣଜା, ସିଏ ତାଙ୍କ ଝରକା ତାଡ଼ିକିନା ତାଙ୍କ ଘର ଦ୍ୱାର ଟୋଟାଲି ଭାଙ୍ଗି ଭୁଙ୍ଗି ଚଉହଦି ଟୋଟାଲି ପୁରା ଖିନଭିନ କରିଦେଇଛନ୍ତି।
କେତେବେଳେ ଆଗରୁ ଏମିତି ପାଟିତୁଣ୍ଡ ହେଇଥିଲା?
ଆଗରୁ ତାଙ୍କର 2 ବର୍ଷ ହେବ ଏଇ ଜାଗା ପାଇଁ କେସ୍ ଫେସ୍ ଲାଗିଥିଲା ଥାନା, ବାରମ୍ବାର ବି ଏଫଆଇଆର୍ ବି ହୁଏ ଥାନାରେ। ଥାନାବାଲା ଆସିକି କହିକି ଗଲା ପରେ ବି ସେ ଜମା ମାନନ୍ତିନି, ବାରମ୍ବାର ଏମିତି ଝଗଡ଼ା ଝାଟି କରନ୍ତି ଆଗରୁ। ଏବେ ଏଇ 8-10 ଦିନ ତଳେ ଏଫଆଇଆର୍ ହେଇଥିଲା, ଥାନାବାଲା ବି ସମସ୍ତେ ଆସିଥିଲେ, ତାଙ୍କୁ ବି କହିକି ଗଲେ, ଇଏ କଲେ, କହିଲେ ସେ ଖାଲଟା ତାଙ୍କର, ତାଙ୍କ ଜାଗାଟା, ଆଉ ସିଏ ମାଟି ପକାନ୍ତୁ। ସେଇଠୁ ସିଏ ମାଟି ପକାଇଲା ପରେ ବି ତ ଆଜି ଗଣ୍ଡଗୋଳ ହେଲା। ଆଉ
ନାଁ ହେଉଛି ବିଦୁଲତା ସେଠୀ। ହେମଲତା ମୋ ମା ହେବେ। ତ ସିଏ ଫାଷ୍ଟ ଆସିଲେ ମାନେ ଦୁଇ ଭାଇ।